ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ଏବେ ସକାଳ ଟାଇମ୍। ତ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି ଝିଅ ପୁଅକୁ ରାକ୍ଷୀ ବାନ୍ଧିବ। ତ ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ତ ଡୋରଟା ଖୋଲିଦେଲି। ଦେଖନ୍ତୁ, ସକାଳର ଟିକେ ଭ୍ୟୁ ଆପଣମାନେ ସେୟାର କରିଦେଉଛି। ଖାଲି ବାହାରଟା ଖରିକିବି, ତାପରେ ଗାଧେଇ ପାଧେଇକି ଠାକୁର ପୂଜା କରିବି, ଠାକୁରକୁ ରାକ୍ଷୀ ବାନ୍ଧିବି, ତାପରେ ପୁଅ ବାନ୍ଧିବ ଝିଅକୁ ରାକ୍ଷୀ। ଏଠି ଆମର 5ଟା 12 ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଠାକୁର ତ ପୂଜା କରିଦେଇଛି, ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଠାକୁର ଘର ସବୁ ଠାକୁରଙ୍କୁ ରାକ୍ଷୀ ଦେଇଦେଇଛି। ଆଉ ଗଣେଶ ଠାକୁରଙ୍କୁ, ବାହାରେ ଯେଉଁ ଗଣେଶ ଅଛନ୍ତି, ତାଙ୍କୁ ମୁଁ ହାତରେ ବାନ୍ଧି ଦେଇଛି ରାକ୍ଷୀ। ଆଉ ସବୁ ଠାକୁରଙ୍କ ପାଖରେ ମୁଁ ରାକ୍ଷୀ ଦେଇଦେଇଛି। ଆପଣମାନଙ୍କୁ ଭଲସେ ଟିକେ ଦେଖେଇ ଦେଉଛି। ଆଉ ମୋତେ ରାକ୍ଷୀ ପୂର୍ଣ୍ଣିମା ଦିନ ବହୁତ ଖୁସି ଲାଗେ। ଆଉ ମୁଁ ତ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇପାରୁନି, ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁନି, ହେଲେ କିନ୍ତୁ ମୁଁ ଠାକୁରଙ୍କୁ ଦେଇଦେଉଛି। ଏବେ 6ଟା 41 ହେଇଗଲାଣି। ଝିଅ ବାନ୍ଧିବ ପୁଅକୁ ରାକ୍ଷୀ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ଦେଖନ୍ତୁ, ଆଉ ଝିଅ ଏଠି ଦୀପ ଲଗାଇବ, ତାର ମନ ଭାରି ଖୁସି। ଭାଇ ଭଉଣୀ ଆଜି ସବୁ ଭାଇ ଭଉଣୀଙ୍କ ପାଇଁ ଆଜି ସ୍ପେଶାଲ୍ ଡେ। ତ ଏଠି ଝିଅ ଦେଖନ୍ତୁ, ଏଠି ଦୀପ ଲଗେଇ ଦେଉଛି। ପୁଅ ଏଠି କେମିତି ଠିଆ ହେଇଛି, ତା ମନ ବି ଟିକେ ଖୁସି ହେଇଯାଉଛି। ତ ଏଠି ଫୁଲ ଧଇଲା ଝିଅ, ପୁଅକୁ ଫୁଲ ଦେଇଦେଉଛି, ତା କାନରେ ଖୋସି ଦେଉଛି। ପୁଅ ପୁରା ଷ୍ଟାଚୁ ହେଇକି ଠିଆ ହେଉଛି। ତ ଏଠି ଦେଖନ୍ତୁ, ଚନ୍ଦନ ଆଉ ସିନ୍ଦୁରର ଟୀକା ଲଗେଇ ଦେଉଛି ଝିଅ। ତାପରେ କ'ଣ କରୁଛି ନା, ଏଠି ଚାଉଳ ଦେଇଦେଉଛି ସେ ଟୀକା ଉପରେ। ତାପରେ ଟିକେ ଚାଉଳ ଛିଞ୍ଚି ଦେଉଛି। ପୁଅ ଟିକେ ଆସ୍ତେ ଆସ୍ତେ ମୁରୁକି ହସ ଦେଇଦେଉଛି। ଏଠି ତାକୁ ବନ୍ଦେଇ ଦେଉଛି। ଦେଖନ୍ତୁ କେମିତି ହସୁଛି। ଏବେ ଟିକେ ହସ ବାହାରିଲା ପୁଅର, ଭାଇ ଭଉଣୀଙ୍କର ଟିକେ ହସ ବାହାରିଲା। ତ ଏବେ ଝିଅ ରାକ୍ଷୀ ବାନ୍ଧିଦେବ। ତ ରାକ୍ଷୀଟାକୁ ଟିକେ ବାହାର କରିଦେଉଛି, ତାକୁ ବାନ୍ଧିଦେବ। ହୁଁ। ଓ ତାକୁ ଏଇଟା ଦୀପା ଦିଦି ଦେଇଛି ରାକ୍ଷୀ, ଆୟୁଷକୁ ବାନ୍ଧେ। ଦୀପା ଦିଦି ରାକ୍ଷୀ। ଦେ ଦେ। କେତେ ଟଙ୍କା ନେନି କହ ଦେଖା। ହଉ, ତାହେଲେ ହେଇଗଲା ତ।
ଜୁମ୍ କରାହେଇଛି ଦରକାର।
ହାପି ରାକ୍ଷୀ କହିଦିଅ। ତୁ ଆୟୁଷକୁ ବାନ୍ଧିଲୁ, ମୁଁ ଠାକୁରକୁ ବାନ୍ଧିଲି। ହାପି ରାକ୍ଷୀ କହିଦେ।
ଜୁମ୍ କରାହେଇଛି।
ମୁଁ ସବୁ ଠାକୁର, ମୁଁ କେତେଟା ରାକ୍ଷୀ ବାନ୍ଧିଛି, ସବୁ ଠାକୁରଙ୍କୁ ଦେଖ ରାକ୍ଷୀ ଦେଇଛି। ଆମ ଠାକୁର ନମକ ଦିଅ, ନମକ ଦିଅ ଯାଇକି ଭିତରକୁ ଯାଇକି, ଭିତରକୁ ଯାଇକି। ହୁଁ ହୁଁ ମୋ ଛୁଆକୁ ବୁଦ୍ଧି ଦିଅ, ପାଠ ଦିଅ। ହଁ, ମୋ ଧନ ହାତ ଲୋ, ମୋ ସୁନା ହାତ ରାକ୍ଷୀ ବାନ୍ଧିଛି। ହଉ, ହାପି ରାକ୍ଷୀ। ମୋ ପୁଅ ରାକ୍ଷୀ ବାନ୍ଧିଦେଲା। ଧନ ମୋର ରାକ୍ଷୀ ବାନ୍ଧିଦେଲା, ଏବେ ଟ୍ୟୁସନ୍ ଯିବ। ମୋ ପୁଅର ରାକ୍ଷୀ ଆଗେ କାଳିଆ ଠାକୁର ଆଉ ବଳିଆ ଠାକୁର ରାକ୍ଷୀ ବନ୍ଧା ହେଲା, ତାପରେ ସବୁ ଠାକୁର, ତାପରେ ମୋ କାଳିଆ। ମୋ କାଳିଆ କିଏ? ଏଇଟା ମୋ କାଳିଆ, ମୋ ଧନଟା। ହଉ ଯା, ଟ୍ୟୁସନ୍ ଲେଟ୍ ହେଇଗଲାଣି। ଆଜି ଲେଟ୍ ହେଇଗଲାଣି ଟ୍ୟୁସନ୍। ଜଲ୍ଦି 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 ଜଲ୍ଦି।
ଦେଇକି ପଳା ତୁ, ଯା, ମୁଁ ଦେଇଦେଉଛି। ଯା ପଳା, ଯା ପଳା, ଯା ପଳା, ଲେଟ୍ ହେଲା। ମୋ ପୁଅ ତ ଗାଡ଼ି ଅଛି, ଆଉ ଟେନସନ୍ କ'ଣ ପାଇଁ?
କାଲି ରାତିରେ ନା ମୋର ଗୋଟେ ଏଇଠି ରଖି ଚୋରଥିଲି।
ହଉ, ଯା ଯା ଯା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଗୋଟିକିଆ ରାକ୍ଷୀଟା ମୁନ୍ ପଠେଇଛି ଆୟୁଷ ପାଇଁ। ଆଉ ଏପଟ ରାକ୍ଷୀଟା, ମାନେ ଯେଉଁଟା ଅଧିକ ରାକ୍ଷୀ ଅଛି, ସେ ରାକ୍ଷୀଟା ଆମର ବଡ଼ବିଲରୁ ନଣନ୍ଦ ପଠେଇଛନ୍ତି। ଆଉ ୟାଙ୍କ ପାଇଁ, ପୁଅ ପାଇଁ ଭାଣିଜୀ ପଠେଇଛନ୍ତି ରାକ୍ଷୀ। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ରେ ଆମର ମଟର ସିଝେଇ ଦେଇଛି, ଆଉ ମଟର ତରକାରୀ ହେବ ଆଉ ଚକୁଳି ପିଠା। ଆଉ ମୋ ପାଇଁ ଏଠି ଦେଖନ୍ତୁ ଚା ବସେଇ ଦେଇଛି। ଚାଟା ବଢ଼ିଆ ସେ ଫୁଟିଗଲାଣି, ବଢ଼ିଆ କଲର୍ ବି ଆସିଲାଣି। ଯାଉଛି ଚା ଛାଙ୍କିକି ପିଇଦେବି। ଆଗେ ତ ଚା ଦରକାର, ତାପରେ ଆଉ ଯାହା ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେ ଆଳୁ ମଟର ତରକାରୀ କରିବି। ମଟରଟା ତ ସିଝେଇ ଦେଇଥିଲି, ଏବେ ମସଲାଟା ବି କଷି ହେଇଗଲାଣି। ତ ତରକାରୀ ହେଇଯାଇଥିଲା ଆଉ ପିଠା ବି କରିଦେଇକି ଝିଅକୁ ଦେଇଦେଇଛି ଖାଇବା ପାଇଁ। ଏଠି ପିଠା ତରକାରୀ ଆଉ ଝିଅ ମିଠା ଖାଉଛି। ଆଉ ପୁଅ ତ ଟ୍ୟୁସନ୍ ପଳେଇଛି, ଆଉ ତାର 6:30ରେ ଟ୍ୟୁସନ୍, ଆଜି ଟିକେ ଲେଟ୍ ହେଇଗଲା। ଆଉ ସେ ବିସ୍କୁଟ୍ କ୍ଷୀର ଖାଇକି ପଳେଇଛି, ଆସିଲେ ସେ ବି ପିଠା ଖାଇବ। ଆଉ ଝିଅ ଖାଉଛି, ମୋତେ ଭଲ ଲାଗୁଛି, କାହିଁକି ନା ସେ ଘର ଜିନିଷ ଖାଇବାକୁ ପାଉନି ନା, ମୋତେ ଜମା ଭଲ ଲାଗେ ନା। ମୋ ଛୁଆ ଖାଉଛି। ତ ହଜବେଣ୍ଡ ବି ଖାଇକି ପଳେଇଲେଣି ଦୋକାନକୁ। ଏଠି ମୁଁ ଗେଟ୍ଟା ବି ଦେଇଦେଉଛି। କେତେଦିନ ଖୋଲିବୁନୁ?
ତ ଖାଲି ଟାଇଟ୍ ଢିଲା ହେଉଛି ପୁଣି।
ବାଇ ଲବୁ। ହଁ, ଯା, ଖୋଲିବୁନୁ? ହଁ, ହଉ ଯା ଲବୁ। ତ ଫ୍ରେଣ୍ଡ, 2ଟା ବେଳେ କେଉଁଝର ଯାଇଥିଲୁ, ଟିକେ କାମ ଥିଲା। ଏବେ ଫେରୁଛୁ, ରାସ୍ତାରେ ତ ଅଟକିଛି, ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିଦେଉଛି। ଆଉ କୁଣ୍ଡ ଫୁଣ୍ଡ ଏଠି ସବୁ ବିକୁଛନ୍ତି, ବହୁତ ଭଲ ଲାଗିଲା। ଆଉ କିଛି ଜିନିଷ ଆଣିବାର ବି ଅଛି, ତ ଅର୍ଡ଼ର ଦେଇକି ଆସୁଛୁ, ସେମାନେ ପଠେଇଦେବେ। ତ ଭଲ ଲାଗିଲା ବେଳେ ମୁଁ ଟିକେ ଭିଉଟା ସେୟାର କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଚୁଲି ଆଉ କୁଣ୍ଡ, ଏଇଠି ଆମର ଚଉଁରା, ଆମର ସିମେଣ୍ଟର ଚେୟାର, ସବୁ ପ୍ରକାର ଜିନିଷ ଅଛି। ତ ଆପଣଙ୍କୁ ଦେଖେଇ ଦେଉଛି। ଚୁଲିଟା ତ ମୋତେ ବହୁତ ଭଲ ଲାଗିଲା। ଆଉ ସେମାନେ ପଠେଇଦେବେ, ମାଲ ଗୁଡ଼ା ପଠେଇଦେବେ, ଆମେ ଆଣିନୁ। ଯାହା ସବୁ ଆମେ କିଣିବୁ ତ ସବୁ ରଖିଦେଇକି ଆସିଛୁ, ସେମାନେ ପଠେଇଦେବେ। ତ ଦେଖନ୍ତୁ, ଘରକୁ ଆସିସାରିଲା ପରେ ଏଠି ମୋ ଝିଅ ଟିକେ କାମ କରୁଛି, ଆପଣଙ୍କୁ ଦେଖେଇ ଦେଇଛି। ମୋ ଝିଅ ଘାସ ଉପାଡ଼ୁଛି। ଆଉ ଭାଇ ଭଉଣୀ ଆଜି ବହୁତ କାମ କରୁଛନ୍ତି, ଆଗକୁ ଦେଖିବେ ଭିଡ଼ିଓରେ। ବାପା, ଗୋଡ଼ ଦେଖିକି, ହଁ, ଗୋଡ଼ ଦେଖିକି।
ମୁଁ ଦେଖିଲି କହୁଥିଲା।
ସେଠି ମାତ୍ର ଆସି ଦବାରେ ପାଇଲି ନା। ପୁରା ନା
।
ଏତିକି ହବ ତ?
ହୁଁ।
ଆଉ କେତେଟା କରିବି?
ସେଠି ଗୋଟେ କର।
ଏଇଠି।
ହୁଁ, ଗୋଡ଼ ଦେଖିକି ବାବା।
ପଡ଼ା ପଡ଼ା।
ହୁଁ।
ହବ ଏଇଟା।
ହୁଁ।
ଆଉ ଗୋଟେ ତ?
ହୁଁ, ଆଉ ସବୁ ଉଞ୍ଚା କରିଦେ।
ଆଉ ଟିକେ କରିଦେବି ଏଇଟା?
ଆଉ ଟିକେ କରିଦେ।
ଆଉ ଟିକେ କରିଦେଉଛୁ।
ମୁଁ ମାଟିଟା ତଳକୁ ଦେଇଦେମି, ଖେଳେଇ ଖେଳେଇ କରିଦେମି। ହୁଁ। ପୁଅ ମନ୍ଦା କରିଦେଉଛି, ଜହ୍ନି ଗଛ ଲାଗିବ ଆଜି। ଧନ ମୋର ଟିକେ କାମ କରିଦେଇଛି ଆଜି, ରାକ୍ଷୀରେ ଟିକେ କାମ କରିଦେଇଛି ଧନ ଆଜି। ମୋତେ ଭଲ ଲାଗୁନି, ମୁଣ୍ଡଟା ପ୍ରବଳ ବିନ୍ଧୁଛି। ଆରେ, ଗାତରେ ପାଣି ଦିଅନ୍ତି ନେଇ।
ଜାଣିଛେ।
କାହିଁ ଦେଉଛୁ?
ଖାଲିରେ।
ପ୍ରବଳ ମୁଣ୍ଡ ବିନ୍ଧୁଛି, ଜମା ବି ଭଲ ଲାଗୁନି। ପିଜୁଳି ବହୁତ ସାରା ହେଇଥିଲା, ସରି ଆସିଲାଣି। ନା ନା, ନାଠିଟା ଆଣିଦେଲେ, ଗୋଟେ ପିଜୁଳି ହେଇଛି, ଖାଇବା।
ରୁହ, ଆଉ ଟିକେ ଖାଲି ଖୋଲିଦିଏ।
ପାଣି ଦେଇ ଖୋଳୁଛି। ଏଇଟା ପିଜୁଳିଟା, ଏଇଟା କଷି ହେଇଛି। ଗୋଡ଼ ହାତ ଧୋଇକିଆ। ତ ଫ୍ରେଣ୍ଡ, ଦେଖନ୍ତୁ ଆଉ ରାତି ଖାଇବାରେ କ'ଣ ବନେଇଛି। ଏଠି ଆମର କଡ଼େଇ ପିଠା, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ସକାଳର ଆମର ମଟର ଆଳୁ ତରକାରୀକି ଏଠି ମିଠା। ଆଉ କେଉଁଝର ଆସିଲା ପରେ ଜମା ବି ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇ ସାରିଲା ପରେ ପିଠା କରିଦେଲି ଆଉ ଭଜା ଆଉ ମିଠା ଥିଲା, ସେଇଥିରେ ଆଜି ରାତି ଖାଇବାଟା ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।